ଚିଲିକା ରେ ଫସିଲା ମାଛଧରା ଡଙ୍ଗା, ୪ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ଦମକଳ ବାହିନୀ। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ଖଲିକୋଟ ବ୍ଲକ ଅନ୍ତର୍ଗତ ପଥରା ଗ୍ରାମର ଲକ୍ଷ୍ମଣ ଜାଲି, ଲହଡ଼ି ଜାଲିଙ୍କ ସମେତ ୪ ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଏକ ମାଛଧରା ଡଙ୍ଗାରେ ଗତକାଲି ଚିଲିକା ଭିତରକୁ ଯାଇଥିଲେ। ସେମାନେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗଡ଼ ନିକଟରେ ମାଛ ଧରିବାକୁ ଚିଲିକା ଭିତରେ ଜାଲ ପକାଇ ରାତ୍ରରେ ଡଙ୍ଗା ଭିତରେ ଶୋଇପଡ଼ିଥିଲେ। ସକାଳୁ ଉଠି ଦେଖିବା ବେଳକୁ ଡଙ୍ଗା ଓ ଜାଲକୁ ରାଜଦଳ ଘୋଡ଼ାଇ ଦେଇଥିଲେ। ନିକଟରେ କୃଷ୍ଣପ୍ରସାଦ ଗ୍ରାମର କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଉଥିବା ବେଳେ ସେମାନଙ୍କୁ ଏପରି ଅବସ୍ଥାରେ ଦେଖି କୃଷ୍ଣପ୍ରସାଦ ଗ୍ରାମର ଯୁବକମାନଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ସୂଚନା ପାଇ କୃଷ୍ଣପ୍ରସାଦ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚିଲିକାରେ ରାଜଦଳରେ ଫସି ରହିଥିବା ଉକ୍ତ ୪ ଜଣ ମତ୍ସ୍ୟଜୀବୀଙ୍କ ସମେତ ଡଙ୍ଗାକୁ ଉଦ୍ଧାର କରିଥିଲେ। କିନ୍ତୁ ସେମାନେ ଚିଲିକାରେ ପକାଇଥିବା ଜାଲ ଅଦ୍ୟାବଧି ରାଜଦଳ ମଧ୍ୟରେ ଫସି ରହିଥିବାରୁ ସେମାନେ ଜାଲକୁ ଉଦ୍ଧାର କରିନପାରି ସେଠାରେ ଜାଲକୁ ଜଗି ରହିଛନ୍ତି। ତେଣୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ପ୍ରଶାସନ ସେମାନଙ୍କର ଜାଲକୁ ଦଳରୁ ବାହାର କରିବା ସହ ସମସ୍ତଙ୍କୁ କୂଳରେ ପହଞ୍ଚାଇବାକୁ ଆବଶ୍ୟକ ଦୃଷ୍ଟି ଦେବା ପାଇଁ ପରିବାରବର୍ଗ ଓ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।